ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନାର ଯଦି ଆପଣମାନେ ତୃତୀୟ କିସ୍ତି ବର୍ତ୍ତମାନ ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାହିଁକିନା ଆପଣମାନେ ଯୋଗ୍ୟ ଅଛନ୍ତି। ଏ ଜିନିଷ ଗଭର୍ଣ୍ଣମେଣ୍ଟ ବି ଜାଣିଛି, କିନ୍ତୁ ଜାଣିଶୁଣି ଆପଣମାନଙ୍କୁ ଟଙ୍କା ମିଳିନି। ହେଲା, ଖୋଲା କଥା ମୁଁ ଆପଣମାନଙ୍କୁ କହୁଛି, ଏ ଜିନିଷ ଗଭର୍ଣ୍ଣମେଣ୍ଟ ବା ସରକାର ହିଁ ବି ଜାଣିଛନ୍ତି, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିନି। ଆପଣମାନେ ଏଲିଜିବୁଲ୍ ଅଛନ୍ତି କେତେ ନା 5000 ଟଙ୍କା ପାଇବା ପାଇଁ ଆପଣମାନେ ଏଲିଜିବୁଲ୍ ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଟଙ୍କା ଦେଇନାହିଁ। ପ୍ରଥମ କିସ୍ତି ଦେଇଛି, ଦ୍ୱିତୀୟ କିସ୍ତି ଦେଇଛି, କିନ୍ତୁ ତୃତୀୟ କିସ୍ତି ସମୟରେ ଯଦି ଆମେ କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏ ଟଙ୍କା ମିଳିନି। 100%ରୁ ଯଦି ଆମେ କଥା କହିବା, ତାହେଲେ 50% ମହିଳା ମାଆମାନଙ୍କୁ ଏ ଟଙ୍କା ମିଳିଥିବା ବେଳେ 50% ମହିଳା ମାଆମାନଙ୍କୁ ଏ ଟଙ୍କା ମିଳିନି। ଏ ଜିନିଷ ପୁରା ସଫା ସଫା ଆପଣମାନଙ୍କୁ ମୁଁ ବତେଇ ଦେଉଛି। ହେଲା, ତ କ'ଣ ପାଇଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଟଙ୍କା ଦେଲା ନାହିଁ କିମ୍ବା ଆପଣମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି? ଏବଂ ଆପଣମାନେ ଯେମିତି ଜାଣିଥିବେ କି ପ୍ରଥମ କିସ୍ତି ଯେତେବେଳେ ପ୍ରଦାନ କରିଥିଲେ ସରକାର, ତ ସେ ସମୟରେ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଥିବେ କି ସେ ସମୟରେ ପ୍ରଥମ କିସ୍ତି ଯଦି ପ୍ରଦାନ କରାଗଲା, ଯଦି ଆମ ଆକାଉଣ୍ଟକୁ 5000 ଟଙ୍କା ନ ଆସିଲା, ପୁଣି କ'ଣ କରୁଥିଲେ ସରକାର ନା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବାହାର କରିଥିଲେ। ହେଲା, କିନ୍ତୁ ତାପରେ ଦ୍ୱିତୀୟ କିସ୍ତି ଯେତେବେଳେ ସରକାର ବାହାର କରିଥିଲେ ବା ଦ୍ୱିତୀୟ କିସ୍ତିର ଟଙ୍କା ଯେତେବେଳେ ସମସ୍ତଙ୍କ ପାଖକୁ ଯାଇଥିଲା, ତ କିଛି ମହିଳା ଏମିତି ଥିଲେ କି ସେମାନଙ୍କ ପାଖକୁ ବି ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କାଟି ଯାଇନଥିଲା। ତ ତାପରେ ବି ମଧ୍ୟ ସରକାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ବହୁତ ସାରା ପର୍ଯ୍ୟାୟ ବି ମଧ୍ୟ ବାହାର କରିଥିଲେ। କିନ୍ତୁ ତୃତୀୟ କିସ୍ତି ଯେତେବେଳେ ସରକାର ପ୍ରଦାନ କରିଛନ୍ତି, ଆପଣମାନେ ଜାଣିପାରିଥିବେ, ଆଜିକୁ 4ରୁ 5 ଦିନ ହେଇଗଲାଣି, କୌଣସି ନୋଟିସ୍ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସରକାର ଦେଉନାହାନ୍ତି ସୁଭଦ୍ରା ଯୋଜନାକୁ ନେଇକି କି ଯେଉଁମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିନି, ତ ସେମାନଙ୍କ ପାଇଁ ପୁଣି କେବେ ତାରିଖ ଆସିବ। ଯେମିତି ପ୍ରଥମ କିସ୍ତି ସମୟରେ ବା ଦ୍ୱିତୀୟ କିସ୍ତି ସମୟରେ ଯେମିତି ତାରିଖ ଗୁଡ଼ିକ ପ୍ରଦାନ କରିଦେଲେ ଏବଂ ସେ ତାରିଖ ଗୁଡ଼ିକ ଯେଉଁ ବି ମଧ୍ୟ ପ୍ରଦାନ କରାଯାଇଛି, ସେ ତାରିଖ ଗୁଡ଼ିକରେ ଆପଣମାନଙ୍କୁ ଟଙ୍କା ଦିଆଯାଇଛି। କିଛି ମହିଳା ଏମିତି ଅଛନ୍ତି, ତ ସେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ବି ମଧ୍ୟ ଟଙ୍କା ମିଳିଛି ଏବଂ ଦ୍ୱିତୀୟ କିସ୍ତି ସମୟରେ ବି ମଧ୍ୟ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ବି ମଧ୍ୟ ସେମାନଙ୍କୁ ଟଙ୍କା ମିଳିଛି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଏବେ ଯେଉଁ ତୃତୀୟ କିସ୍ତି ଆଜିକୁ ଯଦି ଆମେ କହିବା 4ରୁ 5 ଦିନ ହେଇଗଲାଣି, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏ ଟଙ୍କା ମିଳିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚୁପ୍ ରହିଛି। ହେଲା, ଏ ପର୍ଯ୍ୟନ୍ତ ବି ମଧ୍ୟ କୌଣସି ନୋଟିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇ ନାହିଁ ସୁଭଦ୍ରା ଯୋଜନା ପକ୍ଷରୁ କି ଆପଣମାନଙ୍କୁ ଦ୍ୱିତୀୟ ଯେଉଁ ତୃତୀୟ କିସ୍ତିର ଟଙ୍କା ମିଳିଛି। ଯେଉଁ ମହିଳା ଯେଉଁମାନଙ୍କୁ ତ ମିଳିଛି ଭଲ କଥା, ଯେଉଁମାନଙ୍କୁ ମିଳିନି ତାହେଲେ ପୁଣି ସେମାନଙ୍କୁ କେବେ ମିଳିବ? ତୃତୀୟ କିସ୍ତିର ପୁଣି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏସବୁ ପର୍ଯ୍ୟାୟ ବାହାରିବ କି? ତ ସେସବୁ ବିଷୟରେ ଗଭର୍ଣ୍ଣମେଣ୍ଟ କୌଣସି ଅପଡ଼େଟ୍ ବର୍ତ୍ତମାନ ଦେଇନାହିଁ। ଆଉ ଆପଣମାନେ ଯେଉଁମାନେ ବି ପାଇନାହାନ୍ତି ଟଙ୍କା, ତ କେବେ ପାଇବେ କ'ଣ ନାହିଁ, ଏ ବିଷୟରେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ କୌଣସି ବି ଅପଡ଼େଟ୍ ଦେଇନାହିଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ କି ଆମେ ଯୋଗ୍ୟ ଅଛୁ। ହେଲା, ଆପଣମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତ ଯୋଗ୍ୟ ଥାଇକି ବି ମଧ୍ୟ ଯଦି ଟଙ୍କା ନ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା ତ ଗୋଟିଏ ବଡ଼ ଭୁଲ। କାହିଁକିନା ଅଯୋଗ୍ୟ ଥିବା ଦୂରର କଥା, ଅଯୋଗ୍ୟମାନଙ୍କୁ ତ ବା ଯେଉଁମାନେ ଇନଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ନିଜେ ହିଁ କହିଛନ୍ତି। ସେମାନେ ଆବେଦନ କରିଥିଲେ ବି ତାଙ୍କର ନାଁ କାଟି ଦିଆଯିବ। ତ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ କ'ଣ ଭୁଲ କରିଥିଲେ କି ସେମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ କ'ଣ ପାଇଁ ଟଙ୍କା ଆସୁନି? ଯେଉଁ ମାଆମାନଙ୍କର କମେଣ୍ଟ ଦେଖିଲେ ବି ମଧ୍ୟ ସେଥିରେ ଲେଖାଯାଉଛି କି ହଁ ଭାଇ, ଆମ ଆକାଉଣ୍ଟକୁ ବି ମଧ୍ୟ ଟଙ୍କା ଆସିନି। ଏମିତି କିଛି 22-23 ଜଣ ବୋଧେ କମେଣ୍ଟ କରିଥିଲେ କି ହଁ, ଟଙ୍କା ଆସିଛି। କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ରହିଲେ, ପ୍ରାୟ 100-150 ଜଣ କମେଣ୍ଟ ବି ମଧ୍ୟ କରିଛନ୍ତି କି ନା, ଆମ ଆକାଉଣ୍ଟକୁ ଟଙ୍କା ଆସିନି। ବହୁତ ମହିଳା ମାଆମାନଙ୍କ ଆକାଉଣ୍ଟକୁ ଏଇ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଆସିନି। ତ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୁଁ ଏତିକି ରିକ୍ୱେଷ୍ଟ କରିବି କି ସେମାନଙ୍କ ପାଇଁ ବି ମଧ୍ୟ ତାରିଖ ବାହାର କରାଯାଉ। ତୃତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ତାରିଖ ବି ମଧ୍ୟ ସେମାନଙ୍କ ପାଇଁ ବାହାର କରାଯାଉ ଏବଂ ସେମାନଙ୍କୁ ବି ମଧ୍ୟ ଟଙ୍କା ମିଳୁ। ଆଉ ଆଜିକୁ ଯଦି ଆମେ କହିବା 4ରୁ 5 6 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ପାଇଁ କିଛି ନୋଟିସ୍ ଜାରି କରାଯାଉନି ସୁଭଦ୍ରା ଯୋଜନାକୁ ନେଇକି? ଆପଣମାନେ ଯେମିତି ପର୍ଯ୍ୟାୟ ଗୁଡ଼ିକ ବାହାର କରନ୍ତି, କିନ୍ତୁ ସେ ପର୍ଯ୍ୟାୟ ଗୁଡ଼ିକ ଯେଉଁ ବାହାର କରନ୍ତି, ତ ସେଥିରେ ବି ଅଧିକାଂଶରୁ ଅଧିକାଂଶ ମହିଳା ଉପକୃତ ହୁଅନ୍ତି, ସେମାନଙ୍କର ଆକାଉଣ୍ଟକୁ ବି ମଧ୍ୟ ଟଙ୍କା ଯାଏ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଜ୍ଞା ତାରିଖ ବାହାର କରାଯାଇ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କି ତୃତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ପର୍ଯ୍ୟାୟ ବାହାର କରାଯାଇନି ବର୍ତ୍ତମାନ ବି ମଧ୍ୟ। ତ କେବେ ବାହାର କରାଯିବ କ'ଣ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ତ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ତ ଯେଉଁଦିନ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ସେୟାର କରିବି। ତ ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ସେଠି ବି ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ ହେଲା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ବା ନିବେଦନ କରିବି କି ଯେଉଁମାନେ ବି ଏପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ଯୋଗ୍ୟ ଥାଇକି ବି ମଧ୍ୟ, ତ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳୁ ବୋଲି। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଯାହା ବି ଡାଉଟ୍ ଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିବେ। ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।